ଗର୍ଭଧାରିଣୀ ମାଆର ଅଭିଶାପ କେତେ ଭୟଙ୍କର ତାହା ଆଜି ଆମେ ଜାଣିବା। ମା ଅଭିଶାପ ଦିଏ ନାହିଁ, ହେଲେ ମା ଆଖିର ଲୁହ ଅଭିଶାପ ବିଷ ସଦୃଶ ପୁଅ ଆଖିକୁ ଅନ୍ଧ ବା ପଥର କରିଦିଏ। ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରେ। ସେ ଭାରି ଗରିବ, ଅନ୍ୟର କାମ କରି ଚଳେ। ତାର ଗୋଟିଏ ପୁଅ। ସେ ତା ପୁଅକୁ ବହୁତ ଭଲ ପାଏ। ନିଜେ ନ ଖାଇ ନ ପିଇ ପୁଅକୁ ଖୁଆଏ। ପୁଅକୁ ନ ଦେଖିଲେ ପାଗଳି ହୋଇଯାଏ। ଦିନକର ଘଟଣା, ପୁଅଟି ଚାକିରି ଆଶାରେ ଘରୁ ଲୁଚି ସହରକୁ ଚାଲିଗଲା। ସହରରେ ରୋଜଗାର କରି ଖୁବ୍ ବଡ଼ ଧନୀ ହୋଇଗଲା। ଆଉ ଘର କଥା ମନେ ପକାଇଲା ନାହିଁ। ବୁଢ଼ୀ ମାଆର ତାର ପ୍ରତିଦିନ ତା ପାଇଁ ଭାତ ରଖି ଅନାଇ ବସିଥାଏ, ପୁଅ କେବେ ଆସିବ। ବର୍ଷ ପରେ ବର୍ଷ ଏମିତି 20 ବର୍ଷ ବିତିଗଲା। ଦିନେ ପୁଅର ଘର କଥା ମନେ ପଡ଼ିଲା। ଜାହାଜରେ ସୁନା ରୂପା ବିଭିନ୍ନ ରକମର ମାଲ ରଖି ଜାହାଜରେ ନିଜ ଗାଁକୁ ଫେରିଲା। ପୁଅ ଆସିବା ଖବର ଶୁଣି ମା ଖୁସି ମନେ ସମୁଦ୍ର କୂଳକୁ ଦୌଡ଼ିଲା। ଜାହାଜର ଚପରାସିକୁ କହିଲା, ଆରେ ଯା, ଶୀଘ୍ର ମୋ ପୁଅକୁ କହିବ ତା ମା ଆସିଛି ଆଉ ତାକୁ ଅପେକ୍ଷା କରିଛି, ସେ ଶୀଘ୍ର ଆସିବା ପାଇଁ। ଚପରାସି ଯାଇ ପୁଅକୁ କହିଲା, ଜଣେ ବୁଢ଼ୀ ଛିଣ୍ଡା ମଇଳା ଲୁଗା ପିନ୍ଧି ତୁମକୁ ପୁଅ ବୋଲି କହୁଛି, ତୁମେ ଶୀଘ୍ର ଯାଇ ଦେଖା କର। ଚପରାସି ଠାରୁ ଏକଥା ପୁଅ ଶୁଣି କହିଲା, ମୋ ମା ନୁହେଁରେ, ଗୋଟିଏ ପାଗେଳି ବୁଢ଼ୀ, ତାକୁ ଧକ୍କା ମାରି ତଡ଼ିଦିଅ। ଏଇ ଦିନ ଦେଖିବା ପାଇଁ କ'ଣ ତା ମା ତାକୁ ଅପେକ୍ଷା କରିଥିଲା? ଯେ ନିଜେ ନ ଖାଇ ନ ପିଇ ପୁଅ ପାଇଁ ରଖୁଥିଲା, ସେଇ ମାଆକୁ ଆଜି ସେ ବଡ଼ ଲୋକ ହୋଇଗଲା ବୋଲି ଆଖିରେ ଧନର ଅନ୍ଧ ପୁଟୁଳି ବନ୍ଧା ହୋଇଛି। ସେ ତା ମାଆର ସ୍ନେହ ମମତାକୁ ଦେଖିପାରୁନି। ତାପରେ ଚପରାସି ଆସି ବୁଢ଼ୀକୁ କହିଲା ଯେ, ତୋ ପୁଅ ନୁହଁ, ତୁ ଗୋଟେ ପାଗେଳି, ଏଠୁ ଶୀଘ୍ର ଯାଅ, ନହେଲେ ବାବୁଙ୍କର ଆଦେଶରେ ଗୋଟିଏ ଧକ୍କା ଦେଇ ଠେଲି ଠେଲି ବାହାର କରିଦେବୁ। ଏହା କହି ବୁଢ଼ୀକୁ ଧକ୍କାଟିଏ ଦେଲା। ବୁଢ଼ୀ ତଳେ ପଡ଼ିଗଲା। ଏହା ଶୁଣି କେଉଁ ମାଆର ହୃଦୟ ସହିବ? ଯେଉଁ ମା ଦିନରାତି କଷ୍ଟ କରି ପୁଅକୁ ବଡ଼ କଲା, ଆଜି ସେ ପୁଅ ତାକୁ ଧକ୍କା ମାରି ବାହାରକୁ ବାହାର କରିଦେଲା। ମା ତଳେ ପଡ଼ିଯାଇ କହିଲା, ମୁଁ ଯଦି ତାର ମା ହୋଇଥିବି, ମୋ ପ୍ରତି ଏ ଅନ୍ୟାୟ ଫଳ ପଥର ପାହାଡ଼ ହୋଇଯାଉ। ତା ପୁଅ ବି ପଥର ହୋଇ ସବୁଦିନ ପାଇଁ ପାହାଡ଼ ଉପରେ ଠିଆ ହୋଇ ରହିଲା। ସେଥିପାଇଁ କେବେ ବି ବାପା ମାଆଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସବୁବେଳେ ଖୁସିରେ ରଖିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା।